ଏମିତି ହଉଥା। ବଡ଼ ମୁସ୍କିଲ ଘର ମିଳିଲା ଆମକୁ।
Hey, welcome back to KKM YouTube channel.
ଆରେ, ୟୁଟ୍ୟୁବ ଚ୍ୟାନେଲ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ ମୁଁ ଆପଣଙ୍କୁ ଦେଖୁଛି।
ମୁଁ ଏଇଠି ଷ୍ଟାର୍ଟ କଲି because ଏଇ ବ୍ୟୁଟିକୁ ମୋତେ ଆଣିବାକୁ ପଡ଼ିଲା। Nice view. See.
ପୁଟୁ, ମୋର କାମ ହେଲା ମୁଁ ଯଦି ମଧୁ କିମ୍ବା ଅବନ୍ତିକା ଘରକୁ ଯାଏ, ମୁଁ ତାଙ୍କ ଜିନିଷରେ ଲାଗେ।
You should be thankful that you got such a pretty friend.
ତାର
ମୁଁ କଲର କରୁଛି, ମୁଁ ଖେଳିବିନି।
କୁନି ହୁଡା।
ନା ନା, ମୁଁ ଖେଳିବିନି।
You haven't even swatched this. ତ ମୁଁ ତାକୁ ସେମିତି ରଖିଦଉଛି। କୁନି ହୁଡା।
ହଁ, ଅଫକୋର୍ସ କଥା ଦିଦି।
କ'ଣ ଅଫକୋର୍ସ କଥା?
ସେଟା ତାଙ୍କର ତ, ତୁ କାହିଁ ସେଟାକୁ ରୁଇନ୍ କରିବୁ?
ଭିନାଇଲ ଲିପଷ୍ଟିକ୍ ଇଏ ବି ଖୋଲା ହେଇନି, ତ ଆମେ ରଖିଦବା। ଭିନାଇଲ ଲିପଷ୍ଟିକ୍ ମୁଁ ଗୁନୁ ପାଇଁ ଏଇଠୁ ନେଇଥିଲି, ମାନେ ମଧୁ ଅବନ୍ତିକା ପାଖରୁ
She bought इतना सारा।
ହଁ, ସେଭେନ।
ଆଠଟା। ଆଠଟା।
ସାତଟା ନା, ସାତଟା।
ନା।
ନା, I mean ନା, ମୁଁ ଆକ୍ଚୁଆଲି ନା ଆଉ ନୋକୁ ମିଶେଇ ଦେଲି ତ ଇଟ୍ ବିକେମ୍ ନା।
ନା।
ना, ये कैसे ना है?
ଏ ମୋର ବି ଏଇଟା ଅଛି, ଏଇ ଯୋଉ ଟିଣ୍ଟ।
ଆରେ, ଉପରେ ଦେଖ ତ ଦିଦି।
मैं सबका
ସୋ କ୍ୟୁଟ୍।
ହଁ, ସେ ଏମିତି ବାର୍ବି କଲେକ୍ଟ କରେ, କଣ୍ଢେଇ ରଖେ, ତାକୁ ଭଲ ଲାଗେ ଛୋଟ ଛୋଟ କଣ୍ଢେଇ।
Yeah, that's my Barbie.
ସେ ତା ବ୍ୟାଗରେ, ପର୍ସରେ ବି ଲଗେଇଥାଏ କୁନୁ କୁନୁ କଣ୍ଢେଇ, ତାକୁ ଭଲ ଲାଗେ।
Yes, exactly. Exactly.
ନିଜେ କୁନୁଟା ନା, କୁନୁ କୁନୁ ଜିନିଷ ସବୁ ସେ ରଖେ। ଆଣ୍ଡ ଏତେ ଏତେ ସଜେଇକି କେହି ରଖିନଥିବେ। You won't see anyone ଏତେ ସଜେଇକି ଏମିତି। ଗୁଡ୍।
କେତେ କ୍ୟୁଟ୍। ସି, ବ୍ଲଶ୍ ପିକ୍ସିର।
ହୁଁ।
ମୁଁ ଆଜି ମୋ ଭଉଣୀକୁ କହିଲି ମୋତେ ପିକ୍ସିର ବ୍ଲଶ୍ ଦେବା ପାଇଁ, ମୁଁ ଟିକେ ଲଗେଇଥାନ୍ତି, ବଟ୍ ସେ ଜାଣି ଶୁଣିକି ଦେଲାନି ଆଣ୍ଡ ମୋତେ ବାହାନା କରି କହିଲା ଯେ ମିଳୁନି।
ନାଇଁ।
ବି ଅଛି, ଖାଲି ମଫଲର ପିନ୍ଧିଛି।
କ'ଣ ଦେଖୁନୁ, ସେ ଏମିତି କୁନୁ କୁନୁ ଜିନିଷ କିଣିବ ଲଗେଇବା ପାଇଁ ତା ବ୍ୟାଗରେ। ମୋ ଭଳିଆ ଦେଖାଯାଉଛି।
ଆରେ, କେତେ କ୍ୟୁଟ୍!
ୟେସ୍।
ଏମିତି ମୋ ଟାଇପ୍ର ସିଏ।
ମତେ ଏମିତିଆ ସ୍କାର୍ଫ ଦେ, ମୁଁ ଏମିତିଆ ଦେଖାଯିବି।
ମୋତେ ଏମିତି ଭଉଣୀ ଦରକାର ଥିଲା।
ତୁ ରହିଯା ନା, ଆକୁ ରଖିଦବୁ please. She is a little expensive, ସେ ତ ଜିନିଷ ୟୁଜ୍ କରିବ।
ଆରେ, this is so cute. ଏଇଟା କୋଉଠୁ?
ଏଇଟା ଦେଖେ, ଏଇଟା ଦେଖେ।
ଏଇଟା ମୁଁ ଆଣିଛି, କାହା କୋଉଠୁ ଆଣିଛି ଭୁଲି ଯାଇଛି।
ଆଣିଛି।
ଆରେ ମୁଁ ଆଣିଛି ମଲ୍, ସେ ମଲ୍
ସୋ କ୍ୟୁଟ୍।
ଲୋକ ଯୋଉ କହୁଛନ୍ତି ସେ ଓଡ଼ିଆ କାହିଁ ଠିକ ସେ କହୁନି, ସେ ଯଦି ନେପାଳୀ କଥା ହବ ଆପଣ କିଛି ବୁଝିପାରିବେନି।
ଦେଖାଲିଆ। ନା ନା, ମୁଁ ଓଡ଼ିଆ କଥା ହଉଛି।
ଆସାମ ଆମେ ଯାଉଛେ ବୋଧେ, ଯଦି ଯିବା।
ତୁ ତାକୁ ନେଇଯିବି। କ'ଣ ଏଇଟା?
ଆରେ, ଆସାମରେ ତ ସେଇ ଲାଙ୍ଗୁଏଜ, ଏଇ ଲାଙ୍ଗୁଏଜ ନା?
What is this racism? ନାଇଁ।
କୁମ୍ଭୀର ଅଛି।
Assam is different
Assam and Nepal is different.
Yeah, different. କୁମ୍ଭୀର।
ଆସାମୀଟା ତୁ ଷ୍ଟିଲ୍ ଟିକେ ଟିକେ ବୁଝିପାରିବୁ, Nepali is little hard to understand.
Assamese is more like Bengali.
ହଁ, ମୋର ଲାଇକ୍ ବେଙ୍ଗଲୀ, ଓଡ଼ିଆ, ବେଙ୍ଗଲୀ, ଆସାମିଜ ଟିକେ ବୁଝିପାରିବୁ ତୁ।
ନା, ବଟ୍ ଷ୍ଟିଲ୍ ବି ସେଥିରେ ତୁ ଟିକେ ଲାଇକ୍।
ଦେଖ ଦେଖ।
Make him gonna marry me. I'm not looking good. बना
ଆରେ, you are looking good, looking far better than me.
अभी ये देखो।
Ashley, look at me. अभी मैं आऊंगी look at me करने, कपड़ा पहन के बैठी हूँ।
ହଁ, ସେଟା ଟ୍ରାନଜିସନ ତୁ ଏଥିରେ ପକେଇବୁ ସେ ଭିଡିଓରେ, ନହେଲେ ହବନି। ଓ wow.
Sheetal is looking really good.
Wow,
I'm looking भिखारी. छी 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 यार।
ମୋର ଗୋରା ଗୋରା ଭଉଣୀ ଆଉ ଗୋରା ଗୋରା ଭଉଣୀର ଗୋରା ଗୋରା ସାଙ୍ଗ।
ଏ।
ମୁଁ ଡସ୍କି।
10 की ना?
ମୁଁ ଡସ୍କି। ଆରେ, ଏ
इसके ऊपर बैठ जाओ।
ନାଇଁ,
ତମମାନଙ୍କର
ମୁଁ ଏଇଟା ନେଇଯାଉଛି।
ସିରିୟସଲି, ଆରେ ୟା ଉପରେ ସୁଟ୍ କରିହବ, ରାଇଟ୍?
Thank you. हाँ, सूट କରିବା ପାଇଁ ତ କିଣିଛି ମୁଁ ଏଇଟା। ନାଇସ୍ ନା?
ଦେନ୍ ମୁଁ କାହିଁ ୟା ଉପରେ ବସିବି?
ସେଇଆ।
Because पीछे वाले में ठंड लगे।
Where did you got this from?
This one I bought it from Shein. पहले हाँ, तब से है मेरे।
Shein. ओहो, तब तो
Can you guess the price?
A, this is so pretty. What is the price?
800.
250.
ମୁଁ 800ରୁ 1200 ଦେଇଥାନ୍ତି।
Deal में लिया था मैंने, डील में।
ଦେନ୍ ମୁଁ ଗୋଟେ ଏମିତି କିଣିଦେବି ନିଜ ପାଇଁକି।
I have sugar if you want the sugar का ही shadow.
ତୋର ମେବଲିନ ର
हाँ, Maybelline का भी है।
ଆଡା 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 ଆଡା। See, these are some perks of having creator friends କି ସେ ମୋ ଘରକୁ ଆସିଲେ ସେ ମୋ ଜିନିଷ ଦେଖିପାରିବ, ମୁଁ ତା ଘରକୁ ଗଲେ ମୁଁ ତା ଜିନିଷ ଦେଖିପାରିବି।
I guess. ହଁ, ରାଇଟ୍।
If she doesn't want something, ମୁଁ ନେଇପାରିବି, ମତେ ଯଦି ଦରକାର ସେ ନେଇପାରିବ। That's how it works.
You can take this, ये ब्लैक कलर का।
And she's ready.
ଲାଗୁଛି।
Yeah.
Hi everyone, hi.
Hi, hi, hi. ସରିଲା କି ତୋର? ଆମେ 2ଟା ବେଳେ ପହଞ୍ଚିଥାନ୍ତେ, 2:20 ହେଇଛି।
हाँ, चल ଯିବା।
Madhu, if you are watching this, it is her fault.
It's my fault, baby.
ମୋର ନୁହଁ। ଚାଲେ, ଷ୍ଟାଇଲ ମାର।
ମୁଁ ଘଡ଼ି ପିନ୍ଧିବି।
ଆଣ୍ଡ ଆମମାନେ ଅଟୋରେ ବାହାରି ଗଲୁ।
Ashley, look at me.
ହଁ, ରାଇଟ୍।
Look at the transition. हम ऑटो में ଆମେ ମାନେ ଅଟୋରେ ଯାଉଛୁ, ଶୀତଲ ସ୍କୁଟି ଚଲେଇକି ଆସିଛି because ଶୀତଲ ପାଖରେ ପଇସା ନାହିଁ ଅଟୋରେ ବସିବ।
ଆଣ୍ଡ ମୁଁ ମୋ ଚୁଟିକୁ ବାନ୍ଧି ଦେଇଛି ଏଇଥିପାଇଁ because ଆଜି ସାମ୍ପୁ କରିଛି ଆଣ୍ଡ ଡଷ୍ଟ ସବୁ ପଶିଯିବ, ସେଥିପାଇଁକି। ସୋ ୟା।
ମୋ ଚୁଟି ଓଦା ଅଛି।
ଆଣ୍ଡ ଆମେ କୋଇନ୍ସିଡେଣ୍ଟଲି ଦି ଜଣ ଆଜି ଶ୍ୟାମ୍ପୁ କରୁଛୁ, ସୋ
ୟେସ୍। ଲେଜି ଆଜ୍ଞା ନ ସେ କନଫ୍ୟୁଜ ହେଇଗଲି।
ଆମେ ଦି ଜଣ ବସି ରେକର୍ଡ କରୁଛୁ ତାକୁ।
ଝିଅ ଶୀତଲ।
ପହଞ୍ଚିଗଲୁ। ଆମେ ଦି ଜଣ ଅଟୋରେ ଆସିଲୁ, ଦିଦି ସ୍କୁଟିରେ ଆସିଲା। ତ ଆମମାନେ ଏଣ୍ଟ୍ରି କଲୁ ସାମ୍ନା ପଟୁ, ଦେନ୍ ପଛ ପଟୁ ଆସିଲୁ ସ୍କୁଟି ପାଖକୁ, କଜ୍ ଦିଦିର କିଛିଟା ଜିନିଷ I was holding, ମୁଁ ତାକୁ ଧରେଇଦେଲି। ଆଣ୍ଡ then finally ଆମେ ଭିତରକୁ ଯାଉଛୁ।
ତଥାପି ବ୍ରାଉନ୍ ଅଛି।
ତ ଏଇଠି ସମସ୍ତେ ଦିଦିର ଫ୍ରେଣ୍ଡ ମାନେ ବସିଥିଲେ। ଚିଲିଜ୍ରେ ଆକ୍ଚୁଆଲି ଖାଇବା ଅର୍ଡ଼ର ହେଇଥିଲା। ମୋ ସାଇଡ଼୍ରେ ତ ଦିଦି ବସିଥିଲା, ସାମ୍ନାରେ ଅବନ୍ତିକା ଦି ଆଣ୍ଡ ମଧୁ ଦି ବସିଥିଲେ। ଆଣ୍ଡ ମୁଁ ବସିକି ଭାବୁଛି ଯେ ମୁଁ ମୋ ଯେଉଁ ସାଙ୍ଗକୁ ଡାକିଛି, ସିଏ କେତେବେଳେ ଆସିବ। ତ ଫାଇନାଲି ଶ୍ରୁତି ଆସିଗଲା ଆଣ୍ଡ ଆମେ ଦୁଇ ଜଣ କେଏଫ୍ସିରୁ ଅର୍ଡ଼ର କରିଥିଲୁ ଖାଇବା, ମିଲ୍, ଆଣ୍ଡ ସିଏ ଖାଇବା ଆଣିବାକୁ ଯାଇଛି ଆଣ୍ଡ ମୁଁ ଏଇଠି ୱେଟ୍ କରିଛି। ଆଣ୍ଡ ବହୁତ ଯେହେତୁ 31st ନା, 31 ଡିସେମ୍ବର, ସେଥିପାଇଁକି ବହୁତ ହି ଭିଡ଼ ହେଇଥିଲା। ମାନେ ଯୁଆଡ଼େ ଗଲେ ବହୁତ ସାରା ଲୋକ। ଆଣ୍ଡ ମୁଁ ଏଇଠି ୱେଟ୍ କରିଛି ଆଣ୍ଡ ଭାବିଲି ଭିଡ଼ିଓ କରିଦେବି। କେତେ ମୁଁ ଆଣ୍ଡ କହୁଛି। ତ ଏଇଆ ହେଲା କଥା ଆଉ।
ୟେସ୍।
ଆଣ୍ଡ ଏତେ ତ ସାଉଣ୍ଡ ହେଉଛି।
ସେଇଟା ଶୁଣାଯିବନି।
ଆଣ୍ଡ ଖାଇବା ଆସିକି ପହଞ୍ଚିଗଲା। ଆଣ୍ଡ ସେ ମୋତେ ବାରମ୍ବାର କହିଛି ଯେ ସେ ପିଇ ପାରିବନି, ବଟ୍ it's okay. ମିଲ୍ରେ ସେଇଟା କମ୍ବୋ ଅଛି, ମୁଁ କ'ଣ ହିଁ କରିପାରିବି? ମୁଁ ଥୋଡ଼ି କହିପାରିବି ସେଇଟା କାଢ଼ିବା ପାଇଁ। ସୋ it's fine. ଆମର ଖିଆ ସରିଗଲା ଆକ୍ଚୁଆଲି। ଆରେ, ସାଇଡ଼୍
ଟିସୁ।
ତ ଖିଆ ସରିଗଲା ଆଣ୍ଡ ମୋ ମୁହଁରୁ ମେକଅପ୍ ପଳେଇ, ମାନେ ସେ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଗୋଟେ ମୋ ମୁହଁରେ କିଛି ନାହିଁ। ମାନେ ମେକଅପ୍ ନେଇନଥିଲି, ମୁଁ ଖାଲି ଗ୍ଲସ୍ ଲଗେଇଲି। ଗେଟ୍ ରେଡ଼ି ୱିଥ୍ ମି ଗୋଟେ କରିଛି, ତତେ ଟ୍ୟାଗ୍ କରିଛି, ସେ ଚେକ୍ ବି କରିନଥିବ।
ମତେ ତୁ ଟ୍ୟାଗ୍ କରୁଛୁ?
ହଁ, ଲେଖିଛି "Get ready with me, going to meet a friend." ଏଥିରେ ଲେଖିଛି caption "Get ready with me and going to meet", ମାନେ ତାପରେ ତତେ ଟ୍ୟାଗ୍ କରିଛି ତତେ ବୋଲି।
ଓହୋ, ହଁ।
ତ ଲୋକମାନେ ଯାଇକି ଦେଖିବେ, କହିବେ, "କିଏ ସୁନ୍ଦର ଝିଅଟା, अपने लभर को धोखा ଦବ" ବି ସବୁ ଗାଇବେ।
ନା ନା, ଇଏ ଲଭର କେହି ନାହାନ୍ତି ବାକି I am single.
ହଁ, ସେଟା କେହି ନାହାନ୍ତି, ବଟ୍ ସେମାନେ ଗାଇବେ କି ଯଦି ବି କିଏ ଥିବେ ତାହେଲେ ଧୋକା ଦୋ, ମୁଝେ ବି ଡାର୍ଲିଂ ମୌକା ଦୋ। ମୁଁ ତ ଗାଉଛି, ମୁଁ ଆଜି ଯାଏଁ ପାଇଁ ସେଟା ଗାଉଛି।
ହଁ, ବଟ୍ ମତେ ଇଏ ବହୁତ ସୁନ୍ଦର ଲାଗେ। ମୁଁ ଜାଣିନି ମତେ କ'ଣ ପାଇଁ ସୁନ୍ଦର କି କୁହେ। ଇଏ ବହୁତ ସୁନ୍ଦର। ୟା ଲିପ୍ସ ମୋ ଫେଭରେଟ୍।
ଏହା କହିବା ପାଇଁ ପଇସା ଦେଇଥିଲି ଗାଇଜ୍,
ନା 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 ନା, ଫ୍ରିରେ କଥା କହୁଛି ମୁଁ ଏଇଠି।
20,000 ନେଇଛି ଏଇଟା କହିବା ପାଇଁ। ହଁ, ନହେଲେ ତ ମୋ ଭିଡ଼ିଓରେ କହିଦେଇଥାନ୍ତି ନା ପଇସା ଦେଇଥିଲେ ସତରେ।
ନା, ସେ ବହୁତ ସୁନ୍ଦରଟା। ପ୍ଲିଜ ବୟଫ୍ରେଣ୍ଡ ମାନେ କେହି ଯଦି ୟା ବୟଫ୍ରେଣ୍ଡ ହବା ପାଇଁ ଚାହୁଁଛ, କଣ୍ଟାକ୍ଟ କର, ତଳେ କମେଣ୍ଟ କର।
ଆଚ୍ଛା, ହଁ, କରିବେ, ସବୁ କରିବେ। ଯଦି ଜଣେ ଜଣେ ତ ପ୍ରସ୍ତାବ ପକେଇ ଦଉଛନ୍ତି। ଆରେ, ଜଣେ ଜଣେ ଇନଷ୍ଟାଗ୍ରାମ ମୋ ଡିଏମ୍ରେ ମୋତେ ଏମିତି ଲେଖିଦେବେ, ମୁଁ ଏଇଆ ଏଇଆ କରୁଛି, ଏଇଆ କରୁଛି, ମୁଁ ସତରେ ତମକୁ ବାହା ହେବାକୁ ଚାହୁଁଛି। ମୁଁ କହିଲି, ଆରେ ଏ କି କଥା ଭାଇ, ମୁଁ ଛୁଆଟା ଭାଇ, ତମେ ବଡ଼ ଭାବନି ମୋତେ।
19 ବର୍ଷର ଛୁଆଟା, ଟିକେ ରହିଯାଅ।
ଏଜ୍ ବି କହିଦଉଛି ମୋର।
ହଁ, ପାଞ୍ଚ କେତେ ବର୍ଷ ପରେ ତୁ ବାହା ହବୁ ବାଇ ଦ we? 10 ବର୍ଷ, 29ରେ ବାହା ହବୁ।
ଯେବେ ମୁଁ ସକ୍ସେସଫୁଲ ହେବି, ଯଦି ନିଜର ଗୋଟେ ଘର କରିବି, ଗାଡ଼ି କରିବି, ଦେନ୍ ବାହା।
ହଉ, କେହି ଯଦି ଅଛ କି ୟା ପାଇଁ ୱେଟ୍ କରିପାରିବ, ଇଏ ସକ୍ସେସଫୁଲ ହବା ଯାଏ, ପ୍ଲିଜ ତଳେ କମେଣ୍ଟ କର।
କେହି କରିବେନି। ମୁଁ ଯୋଉ ଭଳିଆ ହଉଛି, ମୋତେ କେହି ଝିଅ ପିଲା ହିଁ ଭାବନ୍ତିନି, ପୁଅ ଭାବନ୍ତି ମୋତେ।
ହଁ, ଟୋକାଟା ଇଏ।
ମୁଁ ଗୋଟେ ଟିପିକାଲ ବୟଫ୍ରେଣ୍ଡ ମ୍ୟାଟେରିଆଲ ଆକ୍ଚୁଆଲି, ଟୋକାଟା।
କେହି ଝିଅ ଯଦି ସିଙ୍ଗଲ ଅଛ ତାହେଲେ ବି କମେଣ୍ଟ କର।
ତାହେଲେ ବି କମେଣ୍ଟ କର। ଦେନ୍ ଆମେ ଆଣିଲୁ ୱେଫଲ୍। ଏଇଟା କ'ଣ ଥିଲା? Oreo ଅବସେସନ୍ ସମଥିଙ୍ଗ, ରାଇଟ୍?
Oreo ଅବସେସନ।
ହଁ। ଆଣ୍ଡ ଦେନ୍ ବ୍ଲଗ, ମୁଁ ଗୋଟେ ଏତେ ଏତେ ବେକାର ବ୍ଲଗର, ମୁଁ ଭୁଲି ବି ଯାଉଛି ଭିଡ଼ିଓ ନେବା ପାଇଁ, ସିଏ ମୋତେ ମନେ ପକାଉଛି ଭିଡ଼ିଓ ନେ।
ଇଏ କହୁଛି।
ୟା, ଆଣ୍ଡ ଏଇ ଭିଡ଼ିଓଟା ବି ମୁଁ ଟିକେ ଏଇନା ଫ୍ୟାନ୍ ମୁଭମେଣ୍ଟ ହେଇଗଲା। ସକାଳୁ ଜାଣିଛୁ, ସକାଳୁ ମୋର ରାଇଟ୍ ଆଖିଟା ଡେଉଁଛି। କୁହନ୍ତି ଯେ ଡାହାଣ ଆଖି ଡେଇଁବା ଭଲ ନୁହେଁ, ମୁଁ ସବୁ ମାନେନି। କାହିଁ ଡେଉଁଛି ବି ମୁଁ ବୁଝିପାରୁନି। ବଟ୍ ହଁ, ଏଇଟା ବି ପୋଷ୍ଟ ହବ। କିଏ ଯଦି ବ୍ୟାକଗ୍ରାଉଣ୍ଡରେ ଲୋକ ଆସୁଥିବେ, ଏଇ ଭିଡ଼ିଓ ଦେଖିବେ, କହିବେ, ଆରେ ଏଇଠି ମୋ ଭିଡ଼ିଓରେ, ମୋ ଭିଡ଼ିଓରେ। ଟିକେ ଫ୍ୟାନ୍ ମୁଭମେଣ୍ଟ ହେଇଗଲା।
ଫ୍ୟାନ୍ ମୋମେଣ୍ଟ ହେଲା, ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ସେଇପାଇଁ ମତେ ବହୁତ ଖୁସି ଲାଗିଲା। ମୋ ହାର୍ଟ ଏବେ ପୁରା ଫୁଲ୍ ଅଛି।
ସିଏ ସେଇଟା ଭିଡ଼ିଓ ବନେଇଛି, ସେ ଭିଡ଼ିଓଟା ବି ମୁଁ ପକେଇଦେବି, ତାଠୁ ନେଇକି ପକେଇଦେବି। ତୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କରୁଛୁ ନା ଷ୍ଟ୍ରେଟ୍ କରୁଛୁ?
ମୁଁ ଜାଣିଛି, ସବୁ ସେଇ ୱେରେ ହିଁ କରିଛି।
ଚାଲ ଖାଇବା।
ଆମେ ଏବେ ମିନିସୋ ଯାଉଛେ।
Because ସେଇଟା ଆମ ଫେଭରେଟ୍ ପ୍ଲେସ୍।
ଜାଗା।
ଆମେ ଟାଇମ୍ ଜୋନ୍କୁ ଗଲୁ। କ'ଣ କାର୍ଡ଼, ରାଇଟ୍? କାର୍ଡ଼ କିଣାଯାଏ। I have never been to Time Zone ଆଗରୁ, ତ କାର୍ଡ଼ କିଣାଯାଏ ତ, ବଟ୍ ମୁଁ କିଣିଲିନି because ସେଠି ମୁଁ କାହିଁ ବେକାର ପଇସା ସାରିବି, ପଛେ ମିନିସୋ ପଳେଇବି। ସେଠି ଆମେ ଆଉ ଦିନେ ଆସିବୁ କେବେ ଗୋଟେ, ଆମେ ସବୁ ସାଙ୍ଗ ଯେତିକି ଅଛୁ ଆସିବୁ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, କାଲି ଆମେ ପୁଣି ଦେଖା ହବୁ। ଆଣ୍ଡ
ତମେ କ'ଣ ବ୍ୟାକ୍ କ୍ୟାମେରାରେ ଅଛ?
ୟେସ୍, I guess ମିନିସୋରେ ବି ବହୁତ ଭିଡ଼ ଆଣ୍ଡ
ଗୁନଗୁନ ମୋତେ ଏବେ କିଛି କିଣିଦେବେ।
ହଁ, ମୋ କ୍ୟାପାସିଟି ଭିତରେ ଦେଖିଲେ ମୁଁ ଖୁସିରେ କିଣିଦେବି, ମୋର କିଛି ଅସୁବିଧା ନାହିଁ। ମାନେ ତୁ ଏଗୁଡ଼ା କାହିଁ ଦେଖୁଛୁ? ତୁ କ'ଣ ଏଇଟା ତୁ କ'ଣ କଲର୍ କରିବୁ ତୁ ନେଇକି?
କେତେ କ୍ୟୁଟ୍ ଜିନିଷ ଗୁଡ଼ା। କୋଉମାନଙ୍କୁ ମିନିସୋ ପସନ୍ଦ, କମେଣ୍ଟ କର।
ହଁ, ମୁଁ ଗୋଟେ ଝିଅକୁ କହିଲି ଚୁଜ୍ କର କିଛି ଗୋଟେ, ମୁଁ ନେବି। ଆମେ ଖାଲି ଦେଖୁଛୁ, ସେ କିଛି ଏମିତି ଏଇଟା ନେବୁ, କିଛି ନଉନି।
ସେତେବେଳୁ ନବୁ ନବୁ ହଉଛି। ମୁଁ କ'ଣ ପାଇଁ ନେବି? ମୁଁ କ'ଣ ପାଇଁ ନେବି ଗାଇସ୍? କ'ଣ ପାଇଁ? ମୋ ବର୍ଥଡେ ଅଛି, ମୋ ବର୍ଥଡେ ତ ଯାଇସାରିଲାଣି। ନେକ୍ସଟ ଇୟର ବର୍ଥଡେରେ ମିନିସୋ ଆସୁଛେ ଆମେ।
ଆଚ୍ଛା, ତ ମିନିସୋର ଖାଲି କ'ଣ ଦେଖିବା ପାଇଁ ଆସିଛେ?
Shopping।
ମୁଁ ତ ଜବରଦସ୍ତି ନେଇ ତତେ ଗୋଟେ କ'ଣ ଧରେଇବି, ତୁ ନେ ନନେ। ସେ ନବନି, ମୁଁ ଜବରଦସ୍ତି ଧରେଇବି। ଏଇ ଦେଖ ଦେଖ ତ, ସେଗୁଡ଼ା ଯୋଉ ସେଗୁଡ଼ା କ'ଣ କୁହନ୍ତି ତାକୁ?
ସିପର।
ତାକୁ ସିପର କୁହନ୍ତିନି, ତାକୁ ସିପର କୁହନ୍ତି। ଏଇଟା ନେଇଯା ପ୍ଲିଜ୍। This looks so good. ଆମେ ଦି ଜଣ ସେମ୍ ଟାଇପ୍ର ନେବା।
ହଁ, ତାପରେ କାଲି ବୁଲିବା ବିଚ୍ରେ ଏଇଟା ଧରିକି। ପାଣି ପିଉନଥିବା, ଷ୍ଟାଇଲ୍।
ये ना खाली अभी पता है बी वेयर वेयर का जो कार्टून नहीं था, तो देखा तीन भालू रहेंगे, बी वेयर वेयर।
ଏଇଟାକୁ ତ ସିପର କୁହନ୍ତିନି, ଏଇଟା କ'ଣଟା?
ଆଜ୍ଞା, ଏଗୁଡ଼ା ସବୁ ସିପର।
ୱାଟର ବୋଟଲ, ବଡ଼ ବଡ଼ ଲେଖା ହେଇଛି। ନା ନା, ତମେ ଜାଣିପାରୁନ। ମୁଁ ଆକ୍ଚୁଆଲି ଗୋଟେ ବହୁତ ଫନି ପର୍ସନ୍ ତ ଆମ ଗ୍ରୁପ୍ର। ଏଇଟା କ'ଣଟା?
ସେଇଠି ଦେଖିଦେଉନୁ ଯୋଉଠି ଦେଖି।
ଓହୋ, ଆଚ୍ଛା, ହଁ, ଏଇଟା ବି ୱାଟର ବୋଟଲ। କେତେ କ୍ୟୁଟ୍!
ଗାଇସ୍, ପାନି ପି ଲୋ। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ପାନି ପି ଲୋ।
ଭାଇ, ଏଠି ବି କେତେ ଅଛି, ମୁଁ ଏଇଟା ଥୋଇବି। କେତେ ଭଲ ଅଛି ଦେଖ। ଏଗୁଡ଼ା ପର୍ପଲ୍ର କିଛି ନାହିଁ ଅବଶ୍ୟ, ଏଗୁଡ଼ା ସବୁ ବ୍ଲୁ ଅଛି, କିନ୍ତୁ ଫ୍ୟାନ୍ସି ଫ୍ୟାନ୍ସି ଟିକେ। ଏଗୁଡ଼ା କେତେ? 550 ଅଛି।
ୱାଟର ବୋତଲ, ଏଇଟାକୁ ୱାଟର ବୋତଲ କୁହ। ହଁ, ଏଇଟା ବି ସିପର।
ଜାଣିଛ, ମୁଁ ଏମିତି ଆଉ ଗୋଟେ ବହୁତ ବଡ଼ ବାଲାଟେ ନେଇଥିଲି, ବଟ୍ ନାଉ ଏଇଟା ମୋ ଘରେ କେଉଁଠି ଅଛି ମୁଁ ପାଉବି।
ୱାଓ, ଏଇ ଜିନିଷ ନେବା କଥା, ତାପରେ ପାଣି ବି ପିଇବା କଥା। ମୋ ଭଳିଆ ଖାଲି ନେଇକି ଷ୍ଟାଇଲ୍ ମାରିବା କଥା।
ମୁଁ ବହୁତ ପାଣି ପିଏ।
ମୁଁ ପିଏନି ଗାଇସ୍, ଜମା। ପିମ୍ପଲ୍ସ ଦେଖୁନାହାନ୍ତି।
ମୁଁ ପିଇକି ବି ପିମ୍ପଲ୍ ଆସୁଛି।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ହାତ ସେଇଠି ଯିବ ଉପରକୁ?
ରିସା। ତ ଫାଇନାଲି ଆମମାନେ ମିନିସୋରୁ ସପିଂ କରିକି ପଳେଇ ଆସିଲୁ ଆଣ୍ଡ ଦୁଇ ଜଣଙ୍କର ସପିଂ ହେଇଗଲା। ମୁଁ କ୍ଲଚର୍ କିଣିଲି ଟିକେ because ମୋତେ ଦରକାର ଥିଲା। ମିନିସୋର ଭଲ କଲେକ୍ସନ୍ ଆସିଯାଇଛି ଆଣ୍ଡ ମୁଁ ସେଗୁଡ଼ା ଦେଖିକି କିଣିକି ଆଣିଦେଲି। ଆଣ୍ଡ ମୁଁ ମୋର ଶ୍ରୁତି ବେବିକୁ କିଣିଦେଲି ଗୋଟିଏ, କ'ଣ ସେଟା?
ଡଲ୍।
ହଁ, ଷ୍ଟଫ୍ ଟେଡି। ଆମେ ପୁଣି କୁଆଡ଼େ ଫୁଡ୍ କୋର୍ଟକୁ ଯାଉଛୁ?
କେଜାଣି କୁଆଡ଼େ ଯାଉଛେ।
ଚାଲ, ଏପଟେ କୋଉଠି ବସିବା। ଆଣ୍ଡ ଆମକୁ ଜାଗା ମିଳୁନି ବସିବା ପାଇଁ, କାରଣ ବହୁତ ହି ଭିଡ଼ ହେଇଛି। ଭିଡ଼ ମାନେ
ଆଜି 31st ନା?
ଆଜି 31st। ଏଇଟା 31st ହେଉଛି, ମାନେ ଅପଲୋଡ଼ ହେଲା ବେଳକୁ ଏଇଟା 1 ତାରିଖ, ଏଇଟା କାଲି ଅପଲୋଡ଼।
Happy new year guys.
ମୁଁ ଏଇଟା କହିଥାନ୍ତି, ବଟ୍ କହିପାରିଲିନି କଥାଟା। ଆମମାନେ ପୁଣି ଦେଖାହେବୁ କାଲି ହିଁ ନ୍ୟୁ ଇୟର୍ରେ। ଅବଶ୍ୟ ସେ ଭ୍ଲଗ୍ ଅପଲୋଡ଼ ହେଲା ବେଳକୁ ହୁଏତ 2 ତାରିଖ କି 3 ତାରିଖ ହେଇପାରେ, ବଟ୍ ଆମମାନେ ନ୍ୟୁ ଇୟର୍ରେ ଦେଖା ହେଉଛୁ। ଆଣ୍ଡ କୁଆଡ଼େ ଯାଉଛୁ ଆପଣମାନେ ସେଇଟା ତ ଭିଡ଼ିଓରେ ଦେଖିଲେ ଜାଣିବେ। ଆଣ୍ଡ ଏଇ ଭିଡ଼ିଓଟା 1 ତାରିଖ ଅପଲୋଡ଼ ହେବ। 31st ବୋଲି ସମସ୍ତେ ଆସିଛନ୍ତି। ମାନେ ଏଇ ଇୟର୍ର ଲାଷ୍ଟ ସପିଂ କହିଲେ ଚଳେ। ସେଇଟା ଆମେ ଦୁଇ ଜଣ।
ୱାଓ, କେତେ କ୍ୟୁଟ୍ ଦେଖ। ମୋ ଲାଷ୍ଟ ସପିଂ ମୋ ବେଷ୍ଟ ଫ୍ରେଣ୍ଡ ସହିତ ହେଲା, ସେ ମୋତେ କିଣିଦେଲା ଜିନିଷ।
ତ ଆମର ଲାଷ୍ଟ ସପିଂ ହେଇଗଲା। ଆଣ୍ଡ ସିଏ ମୋତେ କହୁଥିଲା କି ମୁଁ ଏ ଭ୍ଲଗ୍ଟା ନେଇକି ପୁରା ସମସ୍ତଙ୍କୁ ପଠେଇବି, ମୋ ଘରେ ସମସ୍ତେ ଦେଖିବେ।
ମୁଁ ଏତେ ବଡ଼ ଭ୍ଲଗ୍ରେ ଆଉ?
ମୋ ବ୍ଲଗ୍ରେ ସେ ଫାର୍ଷ୍ଟ ଟାଇମ୍ ଆସୁଛି। Because ମୁଁ ତ ଏବେ ଆଇଫୋନ୍ ଧରିଲି, ଏବେ ଆଇଫୋନ୍ ଧରିଲି, ତାପରଠୁ ମୁଁ ବ୍ଲଗ୍ କରିବା ଆରମ୍ଭ କଲି। ମୋ ଆଣ୍ଡ୍ରଏଡ଼୍ ଫୋନ୍ରେ ମାନେ ସେଟା ହେଉନଥିଲା ଭିଡ଼ିଓ, ତ ମୁଁ ସୁଟିଂ ବେଳେ ବି ବ୍ଲଗ୍ କରିପାରିନି। ସୋ ୟା।
ନହେଲେ ତ କେତେ ଆସିଥାନ୍ତି ମୁଁ। ଆମେ ସବୁବେଳେ ସାଙ୍ଗରେ ରହୁ।
ହଁ, ନହେଲେ ମୁଁ ସାଙ୍ଗରେ ରହୁ। ପର୍ପଲ୍ ପର୍ପଲ୍, ଆଉ ଇଏ ଗୋଟେ ଏତେ ପର୍ପଲ୍ ସହିତ ଅବସେସ୍ଡ, ତାକୁ ସବୁ ଖାଲି ପର୍ପଲ୍ ହିଁ ପସନ୍ଦ। ସେ ଆଣିଛି ବି ଯେଉଁ ଷ୍ଟଫ୍ ଟେଡିଟା ବାଛିକି, ସେଟା ବି ପର୍ପଲ୍ କଲର୍ ହିଁ।
ଅବଭିୟସଲି, ମୋର ଆଉ କିଛି କଲର୍।
ଆଣ୍ଡ ମୋର ବି ଫେଭରେଟ୍ ପର୍ପଲ୍, ଲାଭେଣ୍ଡର, ସମସ୍ତେ ଜାଣିଛନ୍ତି। ସୋ କିପ୍ ୱାଚିଂ। ପୁଣି ବୁଲି ବୁଲି ମିନି ଶୋକୁ ହିଁ ଆସିଲୁ ଆମେମାନେ। ସେଟା ଆମମାନେ
କାଢୁଛି ପରା ମୁଁ।
ଏତେ କ୍ଲଚର୍ ଆଣ୍ଡ ଏଇଟା ସେ ଆଣିଲା।
ବହୁତ କ୍ଲଚର।
ଚାରିଟା ହିଁ ଆଣିଛି ଆକ୍ଚୁଆଲି, because ଭାଙ୍ଗିଗଲେ ପୁଣି ଏକ୍ସଟ୍ରା ଥିବ ନା ବ୍ୟାକଅପ୍ରେ।
ଏଇଗୁଡ଼ା ତ ପର୍ସରେ ପଶିବ।
ପଶି ପାରିବନି, ମୁଁ ଧରି ଦଉଛି, ଧରି ଦଉଛି ଧନ, ଧରି ଦଉଛି। ତ ଆମମାନଙ୍କର ସବୁ ସପିଂ ଆଣ୍ଡ ଆମମାନେ ବାହାରି ଯିବୁ ଆଣ୍ଡ ଦି ଭଉଣୀଙ୍କ ଭଳିଆ ଦେଖାଯାଉଛନ୍ତି।
ତା ଆଖି ଦେଖ।
ନେଇକି ଗଲା। ଶୀତଲ ପାଇଁ ଆଣିଥିଲି। This girl took it. No, snatched it.
ସେ ଆଉ ଗୋଟେ ଯାଉଛି ଏବେ ନେଇକି ଆସିବ।
I'll get another. This is mine. ये इसको चुप्पी सी कर चुका है, तो they are married already. ତ ଆମମାନେ ସମସ୍ତେ ବାହାରି ଯିବୁ। ଚାଲ, ବାଏ।
ସେମାନେ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ ବାହାରି।
ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଗଲି ଆଣ୍ଡ ଦେନ୍ ମୁଁ ଏବେ ଚା ବି ବସେଇ ଦେଇଛି ଆଣ୍ଡ ବାବା ମମି ବି ଆସିକି ପହଞ୍ଚୁ, କ'ଣ କହୁଛି, ପହଞ୍ଚୁ, କ'ଣ ମୁଁ ଚାଇନିଜ୍ କହିଲିଣି କେଜାଣି। ବାବା ମମି ବି ଆସିକି ପହଞ୍ଚିବେ ଆଣ୍ଡ ମୋତେ ଏଇଟା ମିଳିଲା। ଏଇଟା ଆକ୍ଚୁଆଲି ଅବନ୍ତିକା ଦି ଦେଲେ ଦିଦିକୁ। ହଁ, ସେ ସେଟା ଦିଦି ପାଇଁ ଆଣିଥିଲେ, ବଟ୍ ମୁଁ ଏଇଟା ଦିଦିରୁ ନେଇଗଲି ଯେହେତୁ ଏଇଟା ପର୍ପଲ୍। ତେଣୁ ମୋ ଆଗରେ ପର୍ପଲ୍କୁ ଏମିତି ଏମିତି କଲେ ତ ମୁଁ ତ ଅଫକୋର୍ସ। ଆଉ ତାର ଗୋଟେ ଲାଞ୍ଜୁଡ଼ ବି ଅଛି, ଲାଞ୍ଜୁଡ଼, ହ୍ୱାଇଟ୍ ଆଣ୍ଡ ପର୍ପଲ୍ ଲାଞ୍ଜୁଡ଼। ସୋ ଏତିକି ହେଲା କଥା। ମୁଁ ଜାଣିନି ଏ ଭ୍ଲଗ୍ଟା ଆହୁରି ଆଗକୁ ଯିବ, because ଆହୁରି ଗୋଟେ ଜାଗାକୁ ଯିବାର ଅଛି। ମୁଁ, ଦିଦି, ମମି ସମସ୍ତେ ଯାଉଛୁ ମାମୁଁଙ୍କ ପାଖକୁ। ଆପଣମାନେ ଭ୍ଲଗ୍ରେ ଦେଖି ସାରିଥିବେ, ଯେଉଁ ହସ୍ପିଟାଲ ଭ୍ଲଗ୍ରେ ମାମୁଁ ଥିଲେ। ମାମୁଁଙ୍କ ପାଖକୁ ଯାଉଛୁ, ଫାଲକନ୍ ଯାଉଛୁ। ତ କଥା ହେଲା ଯେ ଇଦର ଏଇ ଭ୍ଲଗ୍ଟା ଗୋଟେ ଭ୍ଲଗ୍ ହେଇପାରେ, ନହେଲେ ମୁଁ ଦୁଇଟା ପାର୍ଟରେ ଭ୍ଲଗ୍ ଡିଭାଇଡ଼ ବି କରିପାରେ। ଯଦି ଡିଭାଇଡ଼ ହେଇନି, ଗୋଟେ ଭ୍ଲଗ୍ ଅଛି, ଦେନ୍ ଗ୍ରେଟ୍। ଯଦି ଡିଭାଇଡ଼ ହେଇଯାଇଛି, ତାହେଲେ ବୁଝିନେବେ, ତାହେଲେ ଡ୍ୟୁରେସନ୍ ଅଧିକା ହେଇଗଲା ଆଣ୍ଡ ସେଥିପାଇଁ ମୁଁ ଡିଭାଇଡ଼ କରିଦେଲି। ବଟ୍ ହଁ, କାଲି 1 ତାରିଖ, କାଲିର ଗୋଟେ ପ୍ଲାନିଂ ଅଛି। ସେ ପ୍ଲାନିଂରେ କିଏ କିଏ ଯାଉଛନ୍ତି ଆଉ କୁଆଡ଼େ ଆମେମାନେ ଯିବୁ, ତାର ବି ମୁଁ ଭ୍ଲଗ୍ କରିବି। ଆଉ ସେଟା ଅପଲୋଡ଼ ହେଲା ବେଳକୁ ବୋଧେ 2 ତାରିଖ କି 3 ତାରିଖ ହେଇଯିବ। ବଟ୍ ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚୟ ଖୁସି ହେବେ। ଆଣ୍ଡ ଆମେମାନେ ତ ବହୁତ ଏକ୍ସାଇଟେଡ଼ ଅଛୁ। ଆଜି ମୁଁ ଆଉ ଶ୍ରୁତି ବହୁତ ଖୁସି ହେଇଯାଉଥାଉ, ପୁଣି ମଝିରେ ମଝିରେ ଭାବୁଥାଉ, ନା ନା, ଅଧିକା ଖୁସି ହଉନି, ଅଧିକା ଖୁସି ହଉନି, ପ୍ରୋବ୍ଲେମ୍ ହେବ, ପ୍ଲିଜ୍ ଅଧିକା ଖୁସି ହଉନି। ତ ସିଏ ଆଉ ମୁଁ ଖୁସି ହଉଛୁ ବି, ପୁଣି ଏମିତି ବି ହଉଛୁ। ତ ଦେଖାଯାଉ, ସକ୍ସେସଫୁଲ୍ ହେଇଯାଉ କାଲିର ପ୍ଲାନ୍ଟା। ଡିସେମ୍ବର 30 ଆଉ 31st night ବହୁତ ଭଲ ଯାଇଛି ଆଣ୍ଡ 1 ତାରିଖର ପ୍ଲାନିଂଟା ବି ଭଲ ଭଲରେ ହେଇଯାଉ ବାସ୍। 1 ତାରିଖ ଯଦି ମୁଁ ବାହାରକୁ ପଳେଇଲି ବୁଲିବା ପାଇଁ, ପ୍ରଥମ କ'ଣ ବର୍ଷର ପ୍ରଥମ ଦିନ ମୁଁ ବୁଲିବି, ତାହେଲେ ବୋଧେ ମୁଁ ବର୍ଷଟା ସାରା ବୁଲୁଥିବି। ମୋର କିଛି ଅସୁବିଧା ନାହିଁ, ମୋତେ ବୁଲିବା କଥା ଆକ୍ଚୁଆଲି। ଛୋଟ ଛୁଆଟା ନା, ମୋର ବୁଲିବା ମନ, ବୁଲିବା କଥା। ସୋ ୟା, ବାଇ।
ଏବେ 100%
ନା କଥା ଆକ୍ଚୁଆଲି ମୁଁ ଏଣ୍ଡ ମୋମେଣ୍ଟ, because ମୁଁ ଏଇଟା ଅଲରେଡ଼ି ପ୍ଲାନ୍ କରିଥିଲି ଆଣ୍ଡ ସେଇଟା ଅଲରେଡ଼ି ପିନ୍ଧିଥିଲା।
ତାକୁ ସବୁ ଚାଖଣା ଖାଇବା ପୂର୍ବରୁ ତମ ପାଇଁ କି ଛେଞ୍ଚଡ଼ା ହେଇଛି, ଟିକେ ଟିକେ ଖାଇଦବା ଆସ।
ହଁ, ଆଚ୍ଛା।
ଆସ, ପୁରା ପୋଇ ଫୋଇ ପଡି ପୁରା ମସ୍ତ ଛେଞ୍ଚଡ଼ା ହେଇଛି।
ମେ ବି ଆପଣ ମୁଁ କରିପାରେ ବ୍ଲଗ୍, ନ କରିପାରେ, because already ଅଛି। ଆପଣମାନେ ଦେଖିସାରିଥିବେ, ମୁଁ କହିଥିଲି ମୁଁ ଫାଲକନକୁ ଆସିବି। ଆଣ୍ଡ ଇଏ ମାମୁଁ।
ଷ୍ଟାର୍ଟର ଖାଇବ।
ମାମୁଁ, ହାଇ କୁହ।
ହଁ, ହ୍ୟାଲୋ ହ୍ୟାଲୋ।
କରିପାରିବୁ ତୁ?
ଆସ।
मैं हूँ तुम्हारे साथ।
ଇଏ ଆମ
ତ ଏଇଟା ସ୍ତୋତୁର ପର୍ସନାଲ ରୁମ୍ ଆଣ୍ଡ ସିଏ ମୋତେ ଆଣିକି ଦେଖାଉଥିଲା and this is so good.
Makeup ହଉଛି,
Oh, nice.
ଖରାପ ହେଇଗଲାଣି।
ଓକେ, ଏନିୱେ, ଚାଲ।
ଆଉ PS।
ସେ PS5 ଦେଖେଇବ ମତେ। ମତେ କିଛି ଆସେନି, ଖେଳି ଆସେନି ମତେ କିଛି ଆସେନି।
ଫାଷ୍ଟ କହିଲେ କୋଉ ପ୍ୟାଣ୍ଟ ପିନ୍ଧା ହବ, ମୁଁ ଗୋଟେ ପ୍ୟାଣ୍ଟ ଦେଲି।
ଇଏ ମାଇ।
ତ ମୁଁ ମାମୁଁଙ୍କ ବିଷୟରେ କହୁଛି। ପ୍ରଥମ କଥା, ଇଏ ଗୋଟେ ଏମିତି ମାମୁଁ ଯିଏକି ହସେଇ ହସେଇ ପାଗଳ କରିଦେବେ। ଗୋଟେ ମଣିଷ ପ୍ୟାଣ୍ଟ କେମିତି ଚେଞ୍ଜ କରିବ? ଏମିତି ଏମିତି କାଢିବ, ଚେଞ୍ଜ କରିବ ନା। ମାମୁଁଙ୍କ ପ୍ୟାଣ୍ଟଟା ଏଇ ଜାଗା ଖସିଯିବ, ମାମୁଁ ଏମିତି ଏମିତି କରିବ।
ଆରେ।
ଯେ ସେଇଟା ଏମିତି ଭାଇବ୍ରେଟ୍ ହେଇ ଖସିଯିବ।
ମାମୁ ପଡେ ଏଇଟା ତ ଭିଡିଓ କରୁଥାନ୍ତ।
ଲାଡୁ କୁପନ ଲଗେଇ ହଜେଇ ଦେଇଛ?
No, not at all. I am very responsible.
Oh, very good, very good.
ଏଇଟା give me my coupon.
ଆଉ ଏଇଟା ହଉଛି ଅଜା ଆଈଙ୍କ ରୁମ୍।
ଶୁଣୁ, ଏଇଟା ମୁଁ ତତେ କହିବି।
ଲାଡୁର ବି ରୁମ୍ ଅଛି ଗୋଟେ ଏଇଟା। This where Ladu.
Ladu.
Ladu photo ଆଗରେ ଗୋଟେ ହିଟ୍ ସ୍ପ୍ରେ ରଖିଦେଇଥିଲେ।
ମୋ ମୁହଁ ଆଗରେ ଗୋଟେ ମୋ ଫଟୋ, ଏତେ କ୍ୟୁଟ୍ ଫଟୋ ଦେଖିବୁ ଆ।
ତା ଆଗରେ ଗୋଟେ ହିଟ୍ ସ୍ପ୍ରେ ରଖିଦେଇଛନ୍ତି।
ମୋ ମୁହଁ ଆଗରେ ହିଟ୍ ସ୍ପ୍ରେ ଥୁଆ ହେଇଥିଲା।
ଏମିତି।
ଆରେ ହଁ, ଇଏ ଲାଡୁ, ଇଏ ଗୋଟେ କାହା ଭଳିଆ ଦେଖାଉଛି କେଜାଣି ଯୋଉ
ଏକ୍ଜାକ୍ଟଲି ମୋ ଭଳିଆ ଦେଖାଯାଉଛି।
ନା ନା, ଏଇ ଯୋଉ କଣ ତାତିଆ ବିଛୁ, ସେମିତି ଦେଖା।
What a joke!
Thank you.
ଆରେ।
ସେ ନିଜ ଜୋକରେ ସେ ନିଜେ ହିଁ ହସେ ନା ଆଉ ଏମିତି ଚାରିଟା ଲୋକ, ଚାର ଲୋକ ମୁଁ ବି।
ଓ ବା, ମୁଁ ହିଁ ଭିଡ଼ିଓ ବନେଇଲା ବେଳକୁ ବନ୍ଦ ହେଇଗଲା ଗୀତ। ମୁଁ ଦେଖେଇ ଦଉଛି। ମୁଁ ବେଶୀ ଭିଡ଼ିଓ ନ କରିପାରିଲେ ଅଳ୍ପ ଅଳ୍ପ ଟିକେ ଟିକେ ଏମିତି କୁଞ୍ଚନ କୁଞ୍ଚନ। ମମିକୁ କୋଉଠି ଗୋଟେ ଦେଖିଲି, I guess ଲାଗୁଛି ସେମିତି।
A warm welcome to you for the New Year Eve celebration 2024.
ଯୋଉଥିରେ ଆପଣମାନେ କମେଣ୍ଟ କରିଥିଲେ ଯେ ତୃପ୍ତି ଡିମ୍ରି ପରେ ଲାଡୁ।
Sing.
କଣ ଲାଡା ଲାଡା, ସରି, ଲାଡୁ, ଏଇଟା କଣ କରୁଛୁ ତୁ?
ଲାଡୁ ୱେଟ୍ ଲିଫ୍ଟିଂ କରିବା ଚାଲ।
ନା ନା, ଗୋଟେ ସେ କାନ୍ଥ ବାଲା କାନ୍ଥଟା ପ୍ଲିଜ। ହଉ ର, ତୁ ଧ, ମୁଁ କରୁଛି। ଆରେ ସେ ତ ଜାଣିପାରୁନି।
କରିବି।
ଆରେ ଯା ହଉ। ଆଣ୍ଡ ଏଇଟା ମୁଁ, ଏଇଟା ତାଙ୍କର ଜିମ୍। କେହି ଆସୁଛନ୍ତି ତାଙ୍କର ମାନେ। ଏଇଟା ମୁଁ ଇଏ। ଫାଇନାଲି ଆମ ଦିନ ସରିଗଲା। 11:35 ହେଲାଣି। ଅଳ୍ପ ସମୟରେ ନ୍ୟୁ ଇୟର ହବ।
Tired ହେଇଯାଇଛି ଆଜି ବହୁତ।
କରିଦେଲି ଭିଡ଼ିଓର। ହାପି ନ୍ୟୁ ଇୟର ସମସ୍ତଙ୍କୁ।
ମୁଁ କହିବି ହାପି ନ୍ୟୁ ମୋର ଗୋଟେ ଇଚ୍ଛା, ହାପି ନ୍ୟୁ ଇୟର।
ତୁ କାଇଁ କହିବୁ? ସାଢେ ହେଇନି ଟାଇମ୍।
ହେଇନି।
It's okay, post ହେଲା ବେଳକୁ ଅଲରେଡି
ପୋଷ୍ଟ ହେଲା ବେଳକୁ ଭିଡ଼ିଓଟି ଅଲରେଡି ହାପି ନ୍ୟୁ ଇୟର ହେଇଯାଇଥିବ।
Happy New Year, Happy New Year.
ତ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ପୁରା ପରିବାର ତରଫରୁ ଶୁଭେଚ୍ଛା।
ଇଂରାଜୀ ନବବର୍ଷ।
କେବଳ ଆମେ ତିନି ଜଣ।
Happy New Year.
ତ ଆମର ଏକ୍ସଟ୍ରା ଜଣ ଘରେ।